ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି ରହିଥିବା ବେଳେ ମୁତୟନ ଅଛନ୍ତି 10 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ଅସ୍ଥାୟୀ ପୋଲିସ ପୋଷ୍ଟ ହୋଇଛି। ଦିନବେଳା ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। 4 ଜଣରୁ ଅଧିକ ଲୋକଙ୍କୁ ଗୋଟିଏ ସ୍ଥାନରେ ରହିବାକୁ ଦିଆଯାଉ ନାହିଁ। ଧାମନଗରରେ ମଧ୍ୟ ଦୋକାନ ବଜାର ବନ୍ଦ। ଧାମନଗର ଏନ୍ଏସି, ଦୋବାଲ ଏବଂ ଆଖପାଖ ଅଞ୍ଚଳରେ 163 ଧାରା ବଳବତ୍ତର। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଭଦ୍ରକ ସହରରେ ଦୋକାନ ବଜାର ଖୋଲା ଅଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ପୋଲିସ ପେଟ୍ରୋଲିଂ ଜାରି କରିଛି। ଏପଟେ ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ଗିରଫ 9 ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। 48 ଘଣ୍ଟା ପାଇଁ ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ଭଦ୍ରକର ଅଶାନ୍ତି ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଛି। ସ୍ଥିତି ସମୀକ୍ଷା କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉପସ୍ଥିତ ଥିଲେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଏସ୍ପି ବରୁଣ ଗୁଣ୍ଟପାଲି। ଅଶାନ୍ତି ସୃଷ୍ଟି କରିବାକୁ ଦିଆଯିବ ନାହିଁ, ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଦ୍ରକ ସହରରେ 12 ପ୍ଲାଟୁନ୍ ଏବଂ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହେବେ।
ଭଦ୍ରକ ସହର ଏବଂ ଧାମନଗରରେ ଯେଉଁ ଘଟଣା ଘଟିଲା ତା ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଅସାମାଜିକ ତତ୍ତ୍ୱମାନେ ବାରମ୍ବାର ଭଦ୍ରକକୁ ଅଶାନ୍ତ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି, ଯାହାଙ୍କର ଉଦ୍ଦେଶ୍ୟ ରହିଛି କିପରି ଶାନ୍ତି ଜିଲ୍ଲାରେ ଭଙ୍ଗ ହେଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏ ସରକାର ବରଦାସ୍ତ କରିବ ନାହିଁ। ଆଜି ମୁଁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଏମପି, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧ୍ୟକ୍ଷ ମହୋଦୟଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଯେଉଁମାନେ ଇଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଦ୍ୱାରା ଆଗାମୀ କୌଣସି ଯୁବକ ଯଦି ଏପରି କାଣ୍ଡ ଘଟାଇବା ପାଇଁ ଚିନ୍ତା କରୁଥିବ, ନିଶ୍ଚିନ୍ତ ବି ସେମାନେ ବି ଜାଣିବେ ସରକାର ବଦଳି ସାରିଛି, ସରକାର କୋଉ ସ୍ତରକୁ ଯାଇପାରେ।
ଅନୌପଚାରିକ ବୈଠକ ଥିଲା। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର ଏମପି ମହୋଦୟ, ଭଦ୍ରକର ଏମଏଲଏ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରିଥିଲୁ କ'ଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି।
ଗତକାଲି ଯୋଉ ଇନସିଡେଣ୍ଟ ହେଲା ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ ଆରଏଫ ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, 7 ଜଣଙ୍କର ଫରୱାର୍ଡ ହେଇଛି और ଫର୍ଦର ଇନଭେଷ୍ଟିଗେସନ और ଫଲୋ ଅପ୍ ଚାଲୁଛି।
ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, ଆଉ ସେଇଟା କଣ୍ଟ୍ରୋଲଡ ଅଛି ଏବଂ ଆଉ କିଛି ଅସୁବିଧା ନାହିଁ। ସେଟା କଣ୍ଟ୍ରୋଲଡ ଅଛି ଏବଂ ଆମେ ପ୍ରୋହିବିଟେଡ୍ ଅର୍ଡର୍ସ ଗୁଡ଼ାକ ମଧ୍ୟ ଇମ୍ପୋଜ କରି ରଖିଛୁ। ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ ମୁଁ ଆପିଲ କରିଛି ଯେ ସମସ୍ତେ ବଜାୟ ରଖିବେ। ଇଏ କିଛି ଅସୁବିଧା ନାହିଁ, ସବୁ ଠିକଠାକ ଅଛି।
ଅଧିକ ସୂଚନା ଆଲୋଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଏବେ ସ୍ଥିତି ଧୀରେ ଧୀରେ ପ୍ରଶମିତ ହେବାକୁ ଆସିବାକୁ ଯାଉଛି କି? ଏକ ଦ୍ୱିତୀୟରେ ଅନୌପଚାରିକ ଯେଉଁ ବୈଠକ ବସିଥିଲା, ଯେମିତି ମନ୍ତ୍ରୀ କହୁଥିଲେ ସୂର୍ଯ୍ୟବଂଶୀ ସୁରଜ, ଏ ବୈଠକର ଦିଗଟି କ'ଣ ଥିଲା? ବୈଠକର କୋଉ କୋଉ କଥା ସ୍ଥାନ ପାଇଲା?
ହଁ ପ୍ରିୟଞ୍ଜନ, ନିଶ୍ଚିତ ଭାବରେ ଯୋଉ ବିବାଦୀୟ ଭଦ୍ରକରେ ଗତକାଲି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ପୋଲିସକୁ ଆକ୍ରମଣ ଘଟଣା ହେଇଥିଲା ଏବଂ ସେଇ ଘଟଣାକୁ ବର୍ତ୍ତମାନ ପ୍ରଶମିତ ନିଶ୍ଚିତ ଭାବରେ ହେଇଛି। କାହିଁକିନା ଜିଲ୍ଲା ପୋଲିସ ପକ୍ଷରୁ ବର୍ତ୍ତମାନ ଭଦ୍ରକ ସହରରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଧାମନଗରରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 163 ଧାରା ମଧ୍ୟ ଧାମନଗର ଏବଂ ଭଦ୍ରକରେ ମଧ୍ୟ ଜାରି କରାଯାଇଛି। ତତ୍ସହିତ ଏହିସବୁ ଘଟଣାକୁ ଭଦ୍ରକରେ କିପରି ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଅଛି, ସ୍ଥିତି ନାହିଁ, ସେ ସମ୍ପର୍କରେ ସମୀକ୍ଷା କରିବା ପାଇଁ ଆଜି ଅପରାହ୍ନରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଭଦ୍ରକ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ସମୀକ୍ଷା ବୈଠକରେ ବିଶେଷ କରି ଆଲୋଚନା ହେଇଥିଲା ଭଦ୍ରକରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ଦାୟୀ କିଏ ଏବଂ କେଉଁମାନେ ଏସବୁ ଘଟଣା ପଛରେ ଅଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୁଲିସ ପକ୍ଷରୁ କଣ କଣ ସବୁ ପଦକ୍ଷେପ ନିଆଯାଇଛି, କେତେ ଜଣଙ୍କୁ ଗିରଫ କରାଗଲାଣି, ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ଏସ୍ପିଙ୍କଠାରେ ମଧ୍ୟ ପଚାରି ବୁଝିଥିଲେ ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ କଣ କଣ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ତାହାର ମଧ୍ୟ ତଥ୍ୟ ସେ ନେଇଥିଲେ ଏବଂ ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସେହିପରି ଭାବେ ସେ ମନ୍ତ୍ରୀ କହିଛନ୍ତି ଯେ ୱେଷ୍ଟବେଙ୍ଗଲ ଏବଂ କେରଳ ଭଳି ପରିସ୍ଥିତି ଯେମିତି ଓଡ଼ିଶାରେ କରାନଯିବ, ସ୍ୱତନ୍ତ୍ର ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ଏବଂ ସ୍ଥିତି ଯାହା କଥା ଆପଣ କହୁଥିଲେ, ବ୍ୟାପକ ପରିବର୍ତ୍ତନ ଆସିଛି। ଗତକାଲି ଯାହା ପରିସ୍ଥିତି ଥିଲା, କିଛି ବି ନାହିଁ, ସ୍ୱାଭାବିକ ଭାବରେ ଲୋକମାନେ ଯିବା ଆସିବା କରିପାରୁଛନ୍ତି, ଦୋକାନ ବଜାର ମଧ୍ୟ
ମନ୍ତ୍ରୀ ଏକଥା ମଧ୍ୟ କହୁଥିଲେ ଯେ ଭଦ୍ରକରେ ବାର ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିଛି ଅସାମାଜିକ ତତ୍ତ୍ୱ ଏଭଳି ଘଟଣାକୁ ସାମ୍ନାକୁ ଆଣୁଛନ୍ତି। ଏକ ଏବଂ ଦ୍ୱିତୀୟରେ ଯେଉଁ କଥାଟି ଆରମ୍ଭ ହୋଇଥିଲା ବିବାଦ ବା ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛେ, କଥାର ଆରମ୍ଭ ହୋଇଥିଲା ବିବାଦୀୟ ପୋଷ୍ଟକୁ ନେଇକି। ଯେଉଁ ବ୍ୟକ୍ତି, ଯେଉଁ ଯୁବକ ବିବାଦୀୟ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ତାଙ୍କୁ ଧରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ପୋଲିସର ପ୍ରୟାସ କେମିତି?
ହଁ, ନିଶ୍ଚିତ ଭାବରେ ଯୋଉ ଯୁବକ ଜଣଙ୍କ ବିବାଦୀୟ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏଭଳି ପରିସ୍ଥିତି ଭଦ୍ରକରେ ଉପୁଜିଛି, ତାଙ୍କୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଏବଂ ସାଇବର ପୋଲିସର ଏକ ଟିମ୍ ମଧ୍ୟ ତାପରେ ତଦନ୍ତ ଆରମ୍ଭ କରି ତାଙ୍କୁ ମଧ୍ୟ ଯାହା ଏସପି ଏବଂ ଡିଆଇଜି ମଧ୍ୟ ସୂଚନା ରହୁଥିଲେ, ତାଙ୍କୁ ମଧ୍ୟ ଟ୍ରାକ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ହିଁ ଗିରଫ କରାଯିବ ବୋଲି ମଧ୍ୟ ଡିଆଇଜି ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଏସପି ମଧ୍ୟ ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ଆଜିର ଏହି ବୈଠକରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏହି ସମ୍ପର୍କରେ ମଧ୍ୟ ତାଙ୍କୁ କୁହାଯାଇଛି। ଅନ୍ୟପକ୍ଷେ ପୋଲିସ ଉପରେ ଯେଉଁମାନେ ଆକ୍ରମଣ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ଶହ ଶହ ଲୋକ ଆକ୍ରମଣ କଲେ, ତାଙ୍କୁ ମଧ୍ୟ ଟ୍ରେସ୍ କରାଯାଇଛି ଏବଂ ଭିଡିଓ ଫୁଟେଜକୁ ଆଧାର କରି ତାଙ୍କୁ 9 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟ ଗିରଫଦାର ସଂଖ୍ୟା ମଧ୍ୟ ବଢିବ, କାହିଁକିନା ଭିଡିଓ ଫୁଟେଜକୁ ବର୍ତ୍ତମାନ ପୋଲିସ ତନଖି କରୁଛି ଏବଂ ଯାଞ୍ଚ କରୁଛି ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି। ସେହିପରି ପରିସ୍ଥିତି କାଳେ କୌଣସି ଆଡକୁ ଗତି କରିପାରେ, ଅପ୍ରୀତିକର ପରିସ୍ଥିତି ପୁଣି ଉପୁଜିପାରେ, ଯେହେତୁ ଛାପା ଉତ୍ତେଜନା ଗତକାଲି ଥିଲା, ତାକୁ
ତ ଏ ଆଶଙ୍କା ମଧ୍ୟ ରହୁଛି ହୁଏତ ପରିସ୍ଥିତି ଅପ୍ରୀତିକର ସ୍ଥିତି ଆଡ଼କୁ ଗତି କରିପାରେ, କିନ୍ତୁ ସବୁ କଥାକୁ ପ୍ରତିହତ କରିବା ପାଇଁ କଡ଼ା ସୁରକ୍ଷା ବଳ ଭିତରେ ପୁରା ଭଦ୍ରକ ରହିଛି ଏବଂ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା କୁହାଯାଉଛି। କିନ୍ତୁ ବିବାଦୀୟ ପୋଷ୍ଟ ଯେଉଁ ବ୍ୟକ୍ତି କରିଥିଲେ ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ମଧ୍ୟ ଛାନଭିନ ଗୋଟିଏ ପଟେ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଫୋରଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।